ଆଜା। Oh my God.
Please wait while your transaction is processing.
ମାନେ ୟୁଟ୍ୟୁବ ପଇସା ଆଉ ମୋର କିଛି ପଇସା ଥିଲା। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍, ପୁରା ବିନ୍ଦାସରେ ଥିବେ। ସୋ ଗାଇସ୍, ଏବେ ଟାଇମ୍ ହେଲା 4ଟା। ମୁଁ ଆଜି ବହୁତ ଜଲ୍ଦି ଉଠି ପଡ଼ିଛି। ତ ଏଇ 4ଟା ବେଳେ ଭିଡ଼ିଓ ଶୁରୁଆତ କଲି, କାହିଁକିନା ଆଜି ବହୁତ କିଛି କାମ ଅଛି। ଆଉ ନିଦରୁ ଉଠିଲି ମାନେ ଜାଣି ତ ଭଏସଟା କେମିତି, ତ ଭଏସଟା ବି ସେମିତି ବୁଢ଼ା ଭଳିଆ ଶୁଭାଯାଉଛି, କାହିଁକିନା ମୋ ଭଏସଟା ବୁଢ଼ା ଭଳିଆ ମୋତେ ଲାଗେ। ଠିକ୍ ଅଛି। ତ ଆଜିର ପ୍ରି ପ୍ଲାନିଂ କ'ଣ ନା, ଆଜି ଘରକୁ ପଇସା ପଠେଇବାର ଅଛି 20,000, ଆଉ ବାଳ ଫାଳ କାଟିବାର ଅଛି। ଭିଡ଼ିଓଟାକୁ ମୁଁ ଆଉ ବେଶୀ କିଛି ଆପଣମାନଙ୍କ ସହିତ ଛେଡ଼କାନି କରିବିନି। ତ ଚାଲନ୍ତୁ ଡାଇରେକ୍ଟ ଯିବା, କ'ଣ ନାହିଁ କ'ଣ କରୁଛି ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଯେତିକି ଯାହା କ୍ଲିପ୍ ଉଠେଇବି ସେତିକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ନାହିଁ କ'ଣ ହେଉଛି। ପହଞ୍ଚିଗଲି, ଦେଖିପାରୁଥିବ କଟକ ମହିନ୍ଦ୍ରା ବ୍ୟାଙ୍କ, କାହିଁକିନା ମୋର ଏଇଟା ୟୁଟ୍ୟୁବରେ ଆକାଉଣ୍ଟଟା ଏଇଟା ହିଁ ଏଡ଼୍ ଅଛି। ତ ମୋର ୟୁଟ୍ୟୁବ୍ ମନି ଢୁକିଲେ ବୋଇଲେ ଏଇଟାକୁ ହିଁ ଢୁକେ, କାହିଁକିନା ଏଇଟା ଆମର କଟକ ମହିନ୍ଦ୍ରା ବ୍ୟାଙ୍କ, ଏଇଟା ହିଁ ମୋର ଏଡ଼୍ ଅଛି ଆକାଉଣ୍ଟରେ। ତ ଦେଖିପାରୁଥିବ, ଆସି ପହଞ୍ଚିଗଲି ଏଟିଏମ୍ରେ। ଏଟିଏମ୍ରେ ପଇସା ଉଠେଇବା, ତାପରେ ଦେଖିବା କ'ଣ ନାହିଁ କ'ଣ ହେଉଛି। ଭାଇ ଟିକେ ଅଛନ୍ତି, ବିଜି ଅଛନ୍ତି, ତାର ମୋ ଏଟିଏମ୍ ଏଇଠି ରହିଲା। ତ ଆଜି ଫୋନ୍ ଧରିବାକୁ ସେମିତି କେହି ନାହିଁ। ତ ଚାଲ ମୁଁ ପଇସା ଉଠଉଛି, ତାପରେ ଆପଣମାନଙ୍କ ସହିତ ଦେଖାଉଛି କେତେ କ'ଣ ଆସିଲା। ଏଇଟା ହେଉଛି ମାନେ ୟୁଟ୍ୟୁବ୍ ପଇସା ଆଉ ମୋର କିଛି ପଇସା ଥିଲା। ତ ୟୁଟ୍ୟୁବ୍ ପଇସା ତ ଜାଣିଛ ସମସ୍ତେ, 21ରୁ 22 ତାରିଖ, ମାନେ 21ରୁ 22ରୁ ଲାଗି ରୁହେ 26 ତାରିଖ ଯାଏ। ତ ପଇସାଟା ଉଠେଇବା, ତାପରେ ଆମେ କଥା ହବା। ମୁଁ ଖାଲି ସପ୍ତାହକୁ ଖାଲି ପିନ୍ ଚେଞ୍ଜ କରୁଛି, ଆଉ କିଛି ନୁହଁ। କାହିଁକିନା ପିନ୍ ଭୁଲି ଯାଉଛି, ଗୋଟେ ଢାଳୁଛି ଗୋଟେ ଢୁକୁଛି, ମାନେ ସପ୍ତାହକୁ ପିନ୍ ଚେଞ୍ଜ କରୁଛି। ଆଉ ଥରେ ଟ୍ରାଏ କରିବା। ଜୟ ଜଗନ୍ନାଥ।
Thank you for banking.
ଆଜି ଫୋନ୍ ଧରିବାକୁ କେହି ନାହିଁ ହେଲା, ତ ସେଥିପାଇଁ ମୁଁ ମାରିଦଉଛି। ଶୋଇକି ଉଠିକି ଆସିଲି, ଆସିକି ଏଇସବୁ ଖେଳା କୀର୍ତ୍ତି ଚାଲିଛି। ମୋର ଆଲାରାମ ବାଜିଲାନି, ଭଗବାନ ଜଲ୍ଦି ହେଇଯା ରେ। ଏଇଥର ଦେଖାଗଲାଟି। Please collect transaction.
Welcome. Please enter your secret number. Please wait while your transaction is processing.
ଆସିବ ଏଥର ପଇସା।
Please wait while your transaction is processing.
ଆସିଲା ରେ, ଆସିଲା ରେ। କଟିଗଲା, ମେସେଜ ଆଇଲା। ଆଜା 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 ଆଜା। ଓ ମାଇ ଗଡ୍, ଏମିତିକା ଦିଅ ପ୍ରଭୁ। ପଇସାଟା ବି ଗଣି ନବା। ଉଠେଇଲା ପରେ ଯେଉଁମାନେ ଗଣନ୍ତି ସେଇମାନେ ହଉଛନ୍ତି ବଡ ମୂର୍ଖ। ହେଲେ ମୁଁ ବି ବଡ ମୂର୍ଖ, କାହିଁକିନା ପଇସା ଗୋଟେ ଜିନିଷ ଜାଣିଛ ନା। 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30।
ସୋ ଫାଇନାଲି ପଇସା ଉଠାଣିଆ ସରିଗଲା, ଆପଣମାନେ ତ ଦେଖିପାରିଲେ। ତ ଚାଲନ୍ତୁ ଏବେ ଯିବା ବାଳ କାଟିବା, କାହିଁକିନା ପଇସାଟା ଟିକେ ଘରକୁ ପଠେଇ ସାରିଲା ପରେ ଯାଇକି ବାଳ କାଟିବା। ତାପରେ କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ବ୍ୟାଙ୍କରେ ଦେଖିପାରୁଥିବ, କାହିଁକିନା ଏଇଠି ମୁଁ ପଇସା ବଗେରା ପକାଏ ଷ୍ଟେଟ୍ ବ୍ୟାଙ୍କ, କାହିଁକିନା ଏଇଟା ମା ଆକାଉଣ୍ଟକୁ ଟ୍ରାନ୍ସଫର୍ କରେ। ଆଉ ମା ସେଠି ଗାଁ ପାଖରେ ଗୋଟେ ବ୍ୟାଙ୍କ ଅଛି ଷ୍ଟେଟ୍ ବ୍ୟାଙ୍କ, କାହିଁକିନା ମାଆକୁ ଇଜି ରୁହେ। ବାପାଙ୍କର ବି ଅଛି, ହେଲେ ବାପା ଟାଇମ୍ ପାଆନ୍ତିନି, କେତେବେଳେ କ'ଣ କାମରେ ବିଜି ରୁହନ୍ତି, ତ ସେଥିପାଇଁ ବାପାଙ୍କ ଆକାଉଣ୍ଟକୁ କେବେ ପଠାଏନି। ମାଆକୁ ପଠାଇଲେ ସେ କେତେବେଳେ ମାନେ ସକାଳେ କେତେବେଳେ ଫ୍ରି ରଖିକି ସେ ଘର ପାଖରେ ଗୋଟେ ବ୍ୟାଙ୍କ, ମାନେ ନୂଆ ଷ୍ଟେଟ୍ ବ୍ୟାଙ୍କ ଗୋଟେ ବ୍ରାଞ୍ଚ ଗୋଟେ ଖୋଲିଛି ଶାଖା ଟାଇପ୍ର, ତ ସେ ସେଇଠୁ ପଇସା ପତ୍ର ଉଠେଇନି। ତ ସେଥିପାଇଁ ମୁଁ ଯେତେବେଳେ ପଇସା ଟ୍ରାନ୍ସଫର୍ କରେ ମା ଆକାଉଣ୍ଟକୁ ଟ୍ରାନ୍ସଫର୍ କରେ। ତ ଚାଲ ଷ୍ଟେଟ୍ ବ୍ୟାଙ୍କରେ ପହଞ୍ଚିଲି, ଦେଖିପାରୁଥିବ, ପଇସା ପଠେଇବା, ତାପରେ ଆମେ ବାଳ କାଟିବାକୁ ଯିବା। ଆଜିର ବହୁତ କାମ, ମୁଁ ସେଥିପାଇଁ ଜଲ୍ଦି ଉଠି ପଡ଼ିଛି ଆଜି। ତ ଚାଲ ପଇସା ପଠେଇବା, ତାପରେ କଥା ହେବା। ନା ତାଙ୍କର ଡ୍ୟୁଟି ସେଇଠି ସେ ବସିଛନ୍ତି। ଆମେ ଏବେ ପଇସା ପକେଇବା, ଦି ଜଣ ଅଛନ୍ତି ଲାଇନରେ, ଦେଖାଯାଉ ସରୁ ତାଙ୍କର, ତାପରେ ଆମେ ଯିବା। 370।
नाम आरती नायक।
ହଁ। ଦେଖେ। अभी नहीं जाएगा लगता है, चला गया।
जियो नंबर से नहीं जाएगा।
दूसरा नंबर मान लो, अरे नंबर से कुछ नहीं, ओनली आपको OTP जाएगा और कुछ नहीं, अकाउंट से चल जाएगा। Transaction complete. ହଁ, ପଇସା ପଠେଇ ଦେଇଛ ତ? ଇଏ ସେ ଲେଖା ପଇସା ଥିଲା 2100 ଟଙ୍କା, ଗଲାନି, 17,900, 18,000 ଟଙ୍କା ଯାଇଛି ହେଲା। ହଁ, ତ ଆଉ କେତେବେଳେ ଦରକାର ହେଲେ ମୁଁ ଦେବି ହେଲା। ହଁ, ହଉ, ରଖିଦଉ, ଚୂଳ ଫୂଳ କାଟିମି, କାମ ଢେର ଅଛି।